ଆଉ ଓଡ଼ିଶାରେ ଆଉ କିଛି ରହିବନି, ସବୁ ଖାଇଯିବେ, ଖାଇଯିବେ। ଶୁଖିଲା ଥିଲେ ତାୱା ତାତିକି ଥିଲା ବିଜେପିର, ଏଇନା ତାତି ଯାଇଛି। ଖାଲି ପୂରେଇ ଯାଅ ଯୁଆଡ଼େ ଦେଖିବ। ଏ ଅଳ୍ପ ଦିନ ଭିତରେ ଜଗନ୍ନାଥଙ୍କୁ ସଫା କରିଦେବେ। ସମୟକୁ ଅପେକ୍ଷା କର, କାରଣ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ମାନେ ମୋହନ ମାଝୀ, ଏଥିରେ ଦ୍ୱିମତ ନାହିଁ। ତାକୁ ଧନ୍ୟବାଦ। ତା ଭଉଣୀର ସବୁକୁ ଆଣିଲା, ସେ ହାଡ଼ୁକୁ ଆଣିଲା, ବ୍ୟାଙ୍କ ଆଗେ ଥୋଇଲା, ବ୍ୟାଙ୍କ ତା ଘରକୁ ଗଲା, ଟଙ୍କା ଦେଲା, ସରକାର ସହାନୁଭୂତି ଦେଖେଇଲେ, ଫେର ନେଇକି ତା ଭଉଣୀକି ପୋତିଲା। ଭଲ କରିছে। ଏ ମାନିବାକୁ ପଡ଼ିବ, ଇଏ ମୋହନ ମାଝୀ ଭଲ ମୁଖ୍ୟମନ୍ତ୍ରୀ, କରିବନି? ତା ପ୍ରାପ୍ୟ ପାଇଗଲା, ତା ପ୍ରାପ୍ୟ ପାଇଗଲା, ତାକୁ ଧନ୍ୟବାଦ। ତା ଭଉଣୀର ସବୁକୁ ଆଣିଲା, ସେ ହାଡ଼ୁକୁ ଆଣିଲା, ବ୍ୟାଙ୍କ ଆଗେ ଥୋଇଲା, ବ୍ୟାଙ୍କ ତା ଘରକୁ ଗଲା, ଟଙ୍କା ଦେଲା, ସରକାର ସହାନୁଭୂତି ଦେଖେଇଲେ, ଫେର ନେଇକି ତା ଭଉଣୀକି ପୋତିଲା। ଭଲ କରିছে। ଏ ମାନିବାକୁ ପଡ଼ିବ, ଇଏ ମୋହନ ମାଝୀ ଭଲ ମୁଖ୍ୟମନ୍ତ୍ରୀ। ଶୁଣ ଟିକେ, ଓଡ଼ିଶାରେ ଯେତେ ମୁଖ୍ୟମନ୍ତ୍ରୀ ଥିଲେ ମୁଁ ଜାଣିବାରେ, ମୁଁ କାମ କରିଛି ସଦାଶିବ ତ୍ରିପାଠୀ, ବିଶ୍ୱନାଥ ଦାସ, ବିନାୟକ ଆଚାର୍ଯ୍ୟ, ନନ୍ଦିନୀ ଶତପଥୀ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ମୋହନ ମାଝୀ, ଜାନକୀ ବଲ୍ଲଭ ପଟ୍ଟନାୟକ। ତା ଭିତରେ ଡେଭଲପମେଣ୍ଟର ହେଲେ ହରେକୃଷ୍ଣ ମହତାବ, ଯାହାଙ୍କ ସମୟରେ ହେଇଛି ହୀରାକୁଦ ବନ୍ଧ, ଓଡ଼ିଶାର 80 ଭାଗ ଜଳସେଚ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଏବଂ ନେକ୍ସଟ ହେଉଛି ବିଜୁ ପଟ୍ଟନାୟକ, ପାରାଦୀପ ବନ୍ଧ। ଥାର୍ଡ଼ ଜାନକୀ ପଟ୍ଟନାୟକ, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, ଅନେଷ୍ଟ ମାନେ ପାଏ, ଖୁବ୍ ବଢ଼ିଆ। ତାପରେ ଆସିଲେ ନବୀନ ପଟ୍ଟନାୟକ, ରାଜ୍ୟର ବହୁ ବିକାଶ କରିଛନ୍ତି, ନିନ୍ଦିବାର ନାହିଁ। ତାପରେ ମୋହନ ମାଝୀ ଆଇଲେ। ମୋହନ ମାଝୀ ଜଣେ ଅନେଷ୍ଟ ଚିଫ୍ ମିନିଷ୍ଟର, ଭଦ୍ର ଲୋକଟିଏ, ନିରୀହ ଲୋକଟିଏ। ଏଠି ସେ କେବଳ ମୋହନ ମାଝୀକି ବସେଇଛନ୍ତି ନରେନ୍ଦ୍ର ମୋଦି ଶାହ ତାଙ୍କର କାର୍ଯ୍ୟ ଦାଖଲ ହାସଲ କରିବା ପାଇଁ। ଏ ଆଦାନୀ, ଆମ୍ବାନୀ ଏମାନଙ୍କୁ ସବୁ ଖଣି ଦିଆ ସରିଲାଣି, ୟାକୁ ବସେଇଦେଲେ ଇଏ ଦସ୍ତଖତ କରି ଦେଇଦେବେ, ଏଇଥିପାଇଁ ସେ ବସିଛନ୍ତି। କାମଚଳା ମୁଖ୍ୟମନ୍ତ୍ରୀ, ଅନେଷ୍ଟ ଲୋକ, ଭଦ୍ର ଲୋକ, ତାକୁ ୟୁଟିଲାଇଜ୍ କରୁଛନ୍ତି। ତାପରେ ସେ ଭଦ୍ରଲୋକ, ନିରୀହ ଲୋକଟାକୁ ବସେଇ ଦେଇ ଏଇନା ବିଜେପି କର୍ମୀମାନେ, ନେତାମାନେ ବାଲି, ପଥର, ମୋରମ, କାଠ ଜଙ୍ଗଲ, ପାଣି, ନଈବାଲି ଆଉ କିଛି ରଖୁନାହାନ୍ତି, ଚିପ୍ସ, କଳା ମୁଗୁନି। ଆଉ ଓଡ଼ିଶାରେ ଆଉ କିଛି ରହିବନି, ସବୁ ଖାଇଯିବେ, ଖାଇଯିବେ। ଶୁଖିଲା ଥିଲେ ତାୱା ତାତିକି ଥିଲା ବିଜେପିର, ଏଇନା ତାତି ଯାଇଛି। ଖାଲି ପୂରେଇ ଯାଅ ଯୁଆଡ଼େ ଦେଖିବ। ଏ ଅଳ୍ପ ଦିନ ଭିତରେ ଜଗନ୍ନାଥଙ୍କୁ ସଫା କରିଦେବେ। ସମୟକୁ ଅପେକ୍ଷା କର, କାରଣ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ମାନେ ମୋହନ ମାଝୀ, ଏଥିରେ ଦ୍ୱିମତ ନାହିଁ, ଏବଂ ଅନେଷ୍ଟ ଲୋକ, ଦ୍ୱିମତ ନାହିଁ। କିନ୍ତୁ ତାକୁ ବଳି ପକାଇବା ପାଇଁ ଆଣିକିରି ଏଠି ଦେଖୁନ କେତେ ଜଣ ମୁଖ୍ୟମନ୍ତ୍ରୀ। ସାମଲ ସେ କହିଲାଣି ମୁଁ ଚେୟାରମ୍ୟାନ୍ ଆର ମାସ ସୁଦ୍ଧା କରିଦେବି। କିଏ ତେମେ? କିଏ ତେମେ? ପାର୍ଟି ପ୍ରେସିଡେଣ୍ଟ। ଓଡ଼ିଶାରେ କ'ଣ ହେବ କ'ଣ ହେବ, ସିଏ ହେଲା ମୁଖ୍ୟମନ୍ତ୍ରୀ, ସେ କହିବ କିଏ କେଉଁଠି କ'ଣ ହେବ, କେବେ ହେବ। ତେମେ କିଏ? କିଏ ଗୋଟେ କହିଲାଣି, ଆମର MP କହିଲେଣି ସବୁ ମୁଁ ନେଉଟେଇ ଦେବି, କିଛି ଆଉ ରହିବନି, ଛତି କରିଦେବି, ତା ତଳେ ତମେ ରହିବ। ଆରେ ଇଆଡ଼େ ଦରଦାମ ହା ହାଇ ବଢ଼ିଲାଣି, ଇଆଡ଼େ ଚାଉଳ ରେଟ୍, ଅଟା ରେଟ୍, ଘିଅ ରେଟ୍, ତେଲ ରେଟ୍, ମସଲା ରେଟ୍, ଆମେ ମଲୁଣି। ସାଡ଼େ କହୁଛନ୍ତି ସବୁ କଣ୍ଟ୍ରୋଲ କରିଦେବି ମୁଁ।
ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ 31 ବର୍ଷ କାରାଦଣ୍ଡ କାଟିକି ଆସିଲା ପରେ କାଲିଠୁ ସୁପ୍ରିମକୋର୍ଟ।
ଯାହା ହଉ, ସେ ସୁପ୍ରିମକୋର୍ଟ ଓକିଲାତି ଆରମ୍ଭ କଲାଣି। 31 ବର୍ଷ ଜେଲ୍ ରହିଲା, କେତେ ଦିନ ରହିଥାନ୍ତା? ମୁଁ ଦେଖୁଥିଲି ତା ବାଳ ଫାଳ ଉପରକୁ ଉପୁଡ଼ି ଯାଇଛି, କେବଳ ଚନ୍ଦା ହେଇଛି। ଯାହା ହଉ, 31 ବର୍ଷ କାଳ ବାଳ କୁଣ୍ଡେଇ କୁଣ୍ଡେଇ ପୁରା ଚନ୍ଦା କରି ଫେରେ ଟାଇ ମାରି ସୁପ୍ରିମକୋର୍ଟକୁ ଗଲାଣି। ଆଉ
ଏତେ ବଡ଼ ରାଜନେତାଙ୍କ ହତ୍ୟାକାରୀ ବର୍ତ୍ତମାନ ଲୋକଙ୍କ କେସ୍।
କ'ଣ କରାଯିବ? ତମ ଆଇନ ସେଇଆ, ତମ ଆଇନ ସେଇଆ। ଆମେ ଜାଣିଥିଲେ ମଧ୍ୟ ଏ ମର୍ଡ଼ର କରିଛି, ଆଇନ କହିଲା ଖଲାସ, ଆସିଲେ 31 ବର୍ଷ ଜେଲ୍ ରହିଛି। ଆଇନକି ଆମେ ସମ୍ମାନ ଦେବା, ଜଜମାନଙ୍କର ଜଜମେଣ୍ଟକୁ ସମ୍ମାନ ଦେବା। ସେ କୋର୍ଟରେ ପ୍ରାକ୍ଟିସ୍ କଲେଣି, ଅଭିନନ୍ଦନ।
ସୁରେଶ, ପଶ୍ଚିମବଙ୍ଗରେ ଟିଏମସି।